ମୁଁ ହାତ ଯୋଡୁଛି ତାକୁ, ମୋ ସ୍ୱାମୀ ମୋ ଛୁଆକୁ ଦେଇଦଉ। ମୋ ଛୁଆର ବାପା ଦରକାର। ସମାଜର ବାପା ନଥିଲେ ଛୁଆ ଭାଙ୍ଗି ଯାଆନ୍ତି। ମତେ ସମସ୍ତେ ପରିବାର ନେଇକି ରହୁଛନ୍ତି, ସମସ୍ତେ ପରିବାର ନେଇକି ରହୁଛନ୍ତି। ସମସ୍ତଙ୍କର ମା ଅଛି, ଝିଅ ଅଛି, ଭଉଣୀ ଅଛି। ମୁଁ ଆପଣଙ୍କ ଗୋଡ଼ ବି ଧରୁଛି।
ନାଇଁ, ଛାଡ଼ନ୍ତୁ ଆପଣ।
ଗଲା ଟୋକା ଗଲା।
ଅପା, ଉଠନ୍ତୁ ଆପଣ, ଉଠନ୍ତୁ ଅପା, ଉଠନ୍ତୁ ଅପା, ଉଠ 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 ଉଠ।
ମୁଁ ଚାକିରି କଲେ ବି ମତେ ଏମିତି କରୁଛି ଗୋଟେ ସ୍ୱାମୀ। ମୋ ଛୁଆକୁ ମୁଁ ଦେଖି ପାରୁନି, ମୋ ଛୁଆକୁ ମୁଁ ଦେଖି ପାରୁନି। ତାର ବହୁତ ରେକର୍ଡିଂ ମୋ ପାଖରେ ଅଛି। ମୋ ଝିଅକୁ ଶୋଧୁଛି, ମତେ ଶୋଧୁଛି, ରଣ୍ଡି ବଣ୍ଡି କହିକି ଶୋଧୁଛି। ଏ ରେକର୍ଡିଂ ମୋ ପାଖରେ ସବୁ ପଡିଛି। ଝିଅକୁ ଶୋଧୁଛି, କହି ତାକୁ ବାହାର କରିଦିଏ, ଏ ସ୍କୁଲରେ ପଢି ପାରିବନି, ସିଏ ସ୍କୁଲରେ ପଢି ପାରିବନି, ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢା। ଏଇ ରେକର୍ଡିଂ ସବୁ ଅଛି। କହୁଛି ତାକୁ ଘରେ ଆଣି ଚାକର କରିବି। ତା ରେକର୍ଡିଂ ଅଛି, ମୁଁ ରେକର୍ଡିଂ ସବୁ ଦେବି, ମୁଁ ସବୁ ପ୍ରମାଣ ଦେବି। ମୋ ମୋବାଇଲ ଛଡେଇ ନେଇଯାଇଛି ମାରିକି। ଗାଁରେ ଥରେ ଯାଇଥିଲି, ଗାଁରୁ ମତେ ଗାଁକୁ ଯାଇଥିଲି, ଗାଁରେ ବି ସବୁ ଜିନିଷ ମୋର ଫୋପାଡ଼ି ଦେଲା। ଆମର ମଙ୍ଗଳପୁର ଥାନାରେ ଆସିଲେ, ସବୁ କହିଲେ ତା ଦେହରେ ଯେପର୍ଯ୍ୟନ୍ତ ଡିଭୋର୍ସ ନାହିଁ ସେ ତମ ଘରେ ରହିପାରିବ କହିଲେ। ତଥାପି ସେ ନ ମାନିକି ମତେ ଘରୁ ବାହାର କରିଦଉଛନ୍ତି। ପ୍ଲିଜ, ମତେ ନ୍ୟାୟ ଦରକାର, ମତେ ନ୍ୟାୟ ଦିଅନ୍ତୁ। ମୋ ଝିଅକୁ ଦିଅନ୍ତୁ, ମୋ ଝିଅକୁ ଦିଅନ୍ତୁ, ମୋ ସ୍ୱାମୀକୁ ଦିଅନ୍ତୁ। ସେ ବ୍ୟାଙ୍କ ମ୍ୟାନେଜର ଦୂରେଇ ଯାଉ, ମୁଁ ଏତିକି ଚାହୁଁଛି।
କୁହନ୍ତୁ ବା, ସବୁ କହିଲେଣି, କୁହନ୍ତୁ, ଆଉ କାହିଁ?
ମୁଁ କହିବି ଆଗେ ମତେ ସେ ଆଗେ ମୋ ଝିଅକୁ ସିଏ ଯୋଉ ସାଇଡ ହେଇଯିବ ଭଲ କଥା। ମୁଁ ତା ନାଁ କହିବାକୁ ଚାହୁଁନି, ସେ ଭଲରେ ସାଇଡ ମତେ ଫେରେଇ ଦିଅନ୍ତୁ।
ପରେଶ ବାବୁ, ଏ ସଟଟା ମୁଖ୍ୟ, ଏଇଟା ଯଦି ନଥିବ ଦେଖିବ।